IIC Simulia police station. ଆଉ ଆଜି ଯେଉଁ ଏଠାରେ ଆମର RN ହାଇସ୍କୁଲରେ ହ୍ୟୁମାନ୍ କେୟାର ଫାଉଣ୍ଡେସନ୍ ତରଫରୁ ଯେଉଁ ରକ୍ତଦାନ ଶିବିର କରାଯାଉଛି, ସେଥିରେ ବହୁତ ମାତ୍ରାରେ ସବୁ ଆସିକି ଦାତାମାନେ ତାଙ୍କର ରକ୍ତ ପ୍ରଦାନ କରୁଛନ୍ତି, ଦାନ କରୁଛନ୍ତି, ଯେଉଁଥିପାଇଁ କି ଯେଉଁଟାକି ଆମର ଯେଉଁ ବାହାନଗାରେ ଯେଉଁ ଦୁର୍ଘଟଣାଟି ହେଇଛି, ଯେଉଁ ରେଳ ଦୁର୍ଘଟଣାରେ, ସେଥିରେ କ୍ଷତିଗ୍ରସ୍ତମାନଙ୍କୁ ସେଥିରେ ଉପଯୋଗୀ ସହଯୋଗୀ ହେବ। ଆଉ ସେଥିପାଇଁ ଏଇ ବର୍ତ୍ତମାନ ଆମର ରକ୍ତଦାନ ଶିବିରଟି ହେଉଛି, ଆଉ ସେଇଟା ବହୁତ ବହୁତ ଭଲ ଭାବରେ ଚାଲିଛି ରକ୍ତଦାନ ଶିବିର। ଧନ୍ୟବାଦ।
ମଣିଭଦ୍ର ସାହୁ, ସଭାପତି, ହ୍ୟୁମାନ୍ କେୟାର ଫାଉଣ୍ଡେସନ୍, ସିମୁଳିଆ, ବାଲେଶ୍ୱର।
ଆଜି ଯେଉଁ ବ୍ଲଡ୍ କ୍ୟାମ୍ପ କରାଯାଉଛି ଏବଂ ଏ ଯେଉଁ ଦୁର୍ଘଟଣାକୁ ନେଇ ବ୍ଲଡ୍ କ୍ୟାମ୍ପ କରାଯାଉଛି, କ'ଣ ରହିଥିଲା ଆପଣଙ୍କ ଉଦ୍ଦେଶ୍ୟ?
ଆମର ଆଜିର ଉଦ୍ଦେଶ୍ୟ ହେଉଛି, ଗତ ଶୁକ୍ରବାର ଦିନ ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ହେଲା, ସେଥିରେ ଆହତମାନଙ୍କ ପାଇଁ ବହୁତ ରକ୍ତର ଆବଶ୍ୟକତା ଅଛି। ଏହାକୁ ଦୃଷ୍ଟିରେ ରଖି ହ୍ୟୁମାନ୍ କେୟାର ଫାଉଣ୍ଡେସନ୍ ଏବଂ ବଜରଙ୍ଗୀ ସେନା ତରଫରୁ ମିଳିତ ଭାବେ ଆଜି ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଛି। ଏଠାରେ ବହୁତ ଯୁବକ, ଛାତ୍ର, ମହିଳାମାନେ ବହୁ ସଂଖ୍ୟାରେ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ସେଥିପାଇଁ ମୁଁ ହ୍ୟୁମାନ୍ କେୟାର ଫାଉଣ୍ଡେସନ୍ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି।
ହଁ, ମୁଁ ଅନୁରାଗ ସାହୁ, ବଜରଙ୍ଗ ସେନାକୁ ମୁଁ ରିପ୍ରେଜେଣ୍ଟ କରୁଛି। ଯେହେତୁ ଯେଉଁ ଟ୍ରାଜେଡ଼ିଟା ହେଇଛି, ଟ୍ରାଜେଡ଼ିରେ ଯେଉଁ ଏମର୍ଜେନ୍ସି କେସ୍ରେ ବହୁତ କିଛି ବ୍ଲଡ଼ ଦରକାର ହେଉଥିଲା, ତ କୌଣସି ଦୃଷ୍ଟିକୋଣରୁ ଆମେ ସାହାଯ୍ୟ କରିବା ପାଇଁ ଚାହୁଁଥିଲୁ। ଯେତେବେଳେ ହ୍ୟୁମାନ୍ କେୟାର ଫାଉଣ୍ଡେସନ୍ ଏଇ କୋଶ୍ଚିନ୍ଟା ଉଠେଇଲା ଯେ ବ୍ଲଡ଼ କ୍ୟାମ୍ପଟା ଆୟୋଜନ କରାଯାଇଛି, ତ ଆମେ କିଛି ସିନିୟର ମେମ୍ବର ଆମେ ଡିସାଇଡ଼୍ କଲୁ ଯେ ଯେମିତି ହଉ ଆମେ ଏଇ ଜିନିଷଟାକୁ ବହୁତ ଭଲ ହିସାବରେ ଆମେ ଏକ୍ଜିକ୍ୟୁଟ୍ କରିବୁ। ତ ସେଇ ହିସାବରେ ଆମେ ଆସିକି ଏଇ ଜାଗାରେ ପହଞ୍ଚିଛୁ। ବହୁତ ଭଲ ଆକାରରେ ଇଏ ବ୍ଲଡ଼ କ୍ୟାମ୍ପଟି ଚାଲିଛି। ଆଶା କରୁଛି ଏଇଟା ବହୁତ ସକ୍ସେସ୍ ହେବ। ଆଉ ଏଇ ବ୍ଲଡ଼ କ୍ୟାମ୍ପର ଯେଉଁ ଆଉଟପୁଟ୍ ରହିଛି, ସେଟା ଯେଉଁମାନେ ସର୍ଭାଇଭର ଅଛନ୍ତି, ସେମାନେ ଡାଇରେକ୍ଟଲି ଏଠାରେ ଫାଇଦା ଉଠାଇ ପାରିବେ।